ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଫାୟାର ସର୍ଭିସ୍ ଫାୟାରମ୍ୟାନ୍ର ଓଡ଼ିଶା ଜିକେ ଯେଉଁ ରହିଛି ଜିକେ ପାର୍ଟର, ତ ଓଡ଼ିଶା ଜିକେର ଯେତିକି ବି ଇମ୍ପୋର୍ଟାଣ୍ଟ ରହିଛି, ତ ସେଥିମଧ୍ୟରୁ ଆମେ କିଛି ଟପ୍ ମୋଷ୍ଟ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଆଜିକା ଭିଡ଼ିଓରେ ଆମେ ଆଲୋଚନା କରିବା ଟପ୍ 30 କ୍ୱେଶ୍ଚିନ୍କୁ ନେଇକି, ଯେଉଁ ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି ଏବଂ ବହୁତ ବାର ପରୀକ୍ଷାରେ ଆସିଅଛି। ତ ସେଇ ସବୁ କ୍ୱେଶ୍ଚିନ୍କୁ ନେଇକି ଆମେ ଆଲୋଚନା କରିବା। ସୋ ଚାଲନ୍ତୁ ଦେଖିବା ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଦେଖନ୍ତୁ, 1 ନମ୍ବର ଯେଉଁ ରହିଛି, Which type of soil covers the largest area of Odisha? ଯେଉଁ ରହିଛି ଆମର ଓଡ଼ିଶାର ଯେଉଁ ସଏଲ୍ ବା ମାଟି ରହିଛି, ତ ଅଧିକାଂଶ ଯେଉଁ ରହିଛି ମାଟି, ତ ତା'ର ରଙ୍ଗ କେମିତି ବା କେଉଁ ମାଟି ରହିଛି, ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖ, ଯେଉଁ ଅପସନ୍ ରହିଛି ସେଥିମଧ୍ୟରୁ ଅପସନ୍ ନମ୍ବର ବି ଯେଉଁ ରହିଛି, ଦେଖନ୍ତୁ, ରେଡ଼୍ ସଏଲ୍। ବୁଝି ହେଉଛି? ରେଡ଼୍ ସଏଲ୍ ଆମର ଓଡ଼ିଶାର ଯେତିକି ବି ମାଟି ରହିଛି, ଅଧିକାଂଶ ବା ସର୍ବାଧିକ ରହିଛି ଏଇ ରେଡ଼୍ ସଏଲ୍। ପାଖାପାଖି 7.4 ମିଲିୟନ୍ ହେକ୍ଟର, ବୁଝି ହେଉଛି? 7.4 ମିଲିୟନ୍ ହେକ୍ଟର ଏଇ ଜମି ରହିଛି। ତ ଏହାର ପରିମାଣ ସର୍ବାଧିକ, ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। ତା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ମୁଁ ଚାହୁଁଛି। ଆମ ଚ୍ୟାନେଲରେ ପେଡ୍ ମ୍ୟାଟେରିଆଲ୍ ଆଭେଲେବୁଲ୍ ହେଇଯାଇଛି କରେଣ୍ଟ ଆଫେୟାର। ଆପଣ ଚାହିଁଲେ ଏହାକୁ ପରଚେଜ୍ କରିପାରିବେ। ତ ବର୍ତ୍ତମାନ ଆମ ପାଖରେ 2 ମାସର ଆଭେଲେବୁଲ୍ ହେଇଯାଇଛି, ଜୁଲାଇ ଏବଂ ଅଗଷ୍ଟ ମାସର। ତ ଆପଣ ଚାହିଁଲେ ଏହାକୁ ଗୋଟେ ମାସ କିମ୍ବା 2 ମାସର ଏକାଥରକ ମଧ୍ୟ କିଣିପାରିବେ। ଯେମିତିକି ଏଠାରେ ଦେଖନ୍ତୁ, ଯେମିତି ରହିଛି କୋଶ୍ଚେନ୍ ରହିଛି, ସିରିଏଲି ଗୋଟେ ଟାଇପ୍ କରାଯାଇଛି। ତା ସହିତ କୋଶ୍ଚେନ୍ ସହିତ କିଛି ମଧ୍ୟ ଏକ୍ସଟ୍ରା କୋଶ୍ଚେନ୍ ମଧ୍ୟ ରହିଛି। ସେଇଟା ଆପଣଙ୍କ ପାଇଁ ବେନିଫିଟ୍ ରହିବ। ତ ଆପଣ ଏହାକୁ ପରଚେଜ୍ କଲେ ମଧ୍ୟ ଫାଇଦାରେ ରହିବେ। ଏହାକୁ ଯଦି ଆପଣ ପରଚେଜ୍ କରିବେ, ପର୍ ମନ୍ଥ ହିସାବରେ ଯଦି ପଡ଼େ, ତ ତାହା ହେଉଛି 20 ଟଙ୍କା। ତା ସହିତ ଆପଣ ଯଦି 2 ମାସର ଏକାଥରେ ପରଚେଜ୍ କରିବେ, ତ ଆପଣଙ୍କୁ ପଡ଼ିବ 40 ଟଙ୍କା। କିନ୍ତୁ ଏକାଥରେ ଯଦି ଏଠାରେ ପରଚେଜ୍ କରୁଛନ୍ତି, 35 ପଡ଼ିବ। 5 ଟଙ୍କା ଆପଣଙ୍କ ପାଇଁ ଡିସକାଉଣ୍ଟ ରହିଯିବ। ଏଇ ଯେଉଁ ନମ୍ବର ଦେଇଛି ସ୍କ୍ରିନ୍ ଉପରେ, ଏଇ ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଆମାଜନ୍ ପେ କରିପାରିବେ। ନାଁ ଆସିବ, ଦେଖନ୍ତୁ, ଯେଉଁ ରହିଛି ତପନ କୁମାର ବେହେରା। ଯେତେବେଳେ ଆପଣ ପେ କରିସାରିବେ, ତାପରେ ଏଇ ଯେଉଁ ନମ୍ବର ରହିଛି, ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ସ୍କ୍ରିନସଟ୍ ସେୟାର କରିବେ। ଆମେ ଜାଣିପାରିବା ଯେ ଆପଣ ପେ କଲେ। ତାପରେ ଆପଣଙ୍କୁ PDF provide କରିଦିଆଯିବ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଦେଖନ୍ତୁ, Which amount of rainfall is needed for jute production in Odisha? Jute ଯେଉଁ ରହିଛି, ଝୋଟ ପ୍ରଡକ୍ସନ୍ ପାଇଁ ଓଡ଼ିଶାରେ ତା'ର କେତେ ପରିମାଣର ବର୍ଷା ଦରକାର? ଯେଉଁ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଯେଉଁ ରହିଛି, 150ରୁ 200 ସେଣ୍ଟିମିଟର। ବୁଝି ହେଉଛି? ତ ଏତିକି ବର୍ଷା ନିହାତି ଦରକାର ଜୁଟ୍ ପ୍ରଡକ୍ସନ୍ ପାଇଁ। ତ ଓଡ଼ିଶାରେ ଯଦି ଆମେ ବେଶୀ ଦେଖିବା, କୋଷ୍ଟାଲ ଏରିଆ, ବୁଝି ହେଉଛି ନା? କୋଷ୍ଟାଲ ଏରିଆରେ ଏଇଟା ବେଶୀ ଜୁଟ୍ ପ୍ରଡକ୍ସନ୍ ହେଇଥାଏ। ଯେମିତିକି ବାଲେଶ୍ୱର ରହିଛି, ପୁରୀ ରହିଛି, ବୁଝି ହେଉଛି ନା? କଟକ, ଏଇସବୁରେ ବେଶୀ ହୋଇଥାଏ, ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। State Potato Mission of Odisha was implemented in which year? ଓଡ଼ିଶାର ଯେଉଁ ରହିଛି ପଟାଟୋ ମିଶନ, ବୁଝି ହେଉଛି ନା? ତ ସେଇଟା କେବେ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା, କେଉଁ ମସିହା? ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ସି ଯେଉଁ ରହିଛି, ଦେଖନ୍ତୁ, 2015-16। ଏହାର ଆକ୍ଚୁଆଲ୍ ଏମ୍ କ'ଣ ଥିଲା? ଓଡ଼ିଶାରେ ସେଲ୍ଫ ସଫିସିଏଣ୍ଟ ଆମର ପଟାଟୋ ଉତ୍ପାଦନ କରିବା, ତା ସହିତ ଏଇସବୁକୁ ସଠିକ୍ ଆଭେଲେବୁଲ୍ କରାଇବା। ବୁଝି ହେଉଛି ନା? ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which of the following district of Odisha is famous for wood carving? ଯେଉଁ ରହିଛି କାଠରେ ତିଆରି ଯେଉଁ ଜିନିଷପତ୍ର ବା ଆମେ କହିପାରିବା ଉଡ଼େନ୍ ଟୟ କି ଉଡ଼େନ୍ ମେଟେରିଆଲ୍, ଉଡ଼େନ୍ ପ୍ରଡ଼କ୍ଟ ଯେତିକି ସବୁ ତିଆରି ହୁଏ, ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସର୍ବାଧିକ ଏସବୁ କାମ ହୋଇଥାଏ? ବୁଝି ହେଉଛି ନା? ତ ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ରହିଛି, ପୁରୀ। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which of the following district of Odisha has the highest number of ST population? ST ବୁଝି ହେଉଛି ନା? ତ ସିଡ୍ୟୁଲ୍ ଟ୍ରାଇବ୍, ତ ଏମାନଙ୍କର ପପୁଲେସନ୍ କେଉଁ ଡିଷ୍ଟ୍ରିକ୍ଟ ଦେଇଛି ବେଶୀ ରହିଛି, ମନେ ରଖିବେ। ମାର୍କ କରିଦେଉଛି ତାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଯେଉଁ ରହିଛି, ଦେଖନ୍ତୁ ଏଠି ସି, ମାଲକାନଗିରି। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Chilika Development Authority, CDA, was set up in which year? ଯେଉଁ ରହିଛି ଚିଲିକା ଡେଭଲପମେଣ୍ଟ ଅଥରିଟି, ଏଇଟା କେବେ ସେଟଅପ୍ ହେଇଥିଲା? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଯେଉଁ ରହିଛି, 1992, 1992 ମସିହାରେ ଏଇଟା ସେଟଅପ୍ କରାଯାଇଥିଲା। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି, What is the other name of Duduma waterfall? Duduma ୱାଟରଫଲ୍ର ତା'ର ଅନ୍ୟ ନାମ କ'ଣ? ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ବହୁତ ବାର ପରୀକ୍ଷାରେ ଆସିଥାଏ। ବୁଝି ହେଉଛି ନା? ତ ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ମତ୍ସ୍ୟ ତୀର୍ଥ। ତ ଆମେ ଯଦି ଦେଖିବା, ଏ ଡୁଡୁମା ୱାଟରଫଲ୍ର ଯଦି ବେଳେବେଳେ ହାଇଟ୍ ପଚାରିଦିଏ, ଏଇଟା ହେଇଯିବ 175 ମିଟର। ବୁଝି ହେଉଛି ନା? ଇମ୍ପୋର୍ଟାଣ୍ଟ ରହିଛି ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। When was Odisha Industrial Infrastructure Development Corporation, IDCO, founded? ଯେଉଁ ରହିଛି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ IDCO, ସେଇଟା କେବେ ଫାଉଣ୍ଡେଡ଼ ହେଇଥିଲା ବା ଗଠିତ ହେଇଥିଲା? ଓକେ, ସୋ ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ସି ଯେଉଁ ରହିଛି, 1981 ମସିହା। ବୁଝି ହେଉଛି? ମନେ ରଖିଦେବେ ଏସବୁ। 9 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ, When was Odisha Public Service Commission introduce? ଯେଉଁଟା OPSC, ବୁଝି ହେଉଛି? ସମସ୍ତେ ଜାଣିଥିବେ। ତ ସେଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା କେବେ ଗଠିତ ହେଇଥିଲା ସେଇଟା ବି। ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖ, ଏଠି ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, 1949ରେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which authority introduce the Biju Patnaik Bravery Award? ଯେଉଁ ରହିଛି ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼, କେଉଁ ଡିପାର୍ଟମେଣ୍ଟ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବୁଝି ହେଉଛି ନା? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ଡାଇରେକ୍ଟଲି ଏଠାରେ ମଧ୍ୟ ମୁଁ ମାର୍କ ଦେଉଛି, ଅପସନ୍ ନମ୍ବର ଡି ଯେଉଁ ରହିଛି, Department of Sport and Youth Service of Odisha। ବୁଝି ହେଉଛି? ତ ଇଏ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ, ଯେଉଁ ରହିଛି ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼। ଏଇସବୁ ସ୍ପୋର୍ଟ ଏବଂ ଆଥଲେଟିକ୍ ଯେଉଁ ସବୁ ରହିଛି, ଏଇସବୁରେ ଦିଆଯାଏ ଏଇ ବିଜୁ ପଟ୍ଟନାୟକ ବ୍ରାଭେରୀ ଆୱାର୍ଡ଼। ବୁଝି ହେଉଛି? ନେକ୍ସଟ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Which is the smallest district of Odisha? Smallest district, ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁଟା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ଡି ଯେଉଁ ରହିଛି, ଜଗତସିଂହପୁର। ବୁଝି ହେଉଛି? ସବୁଠାରୁ ଛୋଟ। ଆଉ ସବୁଠାରୁ ଯଦି ବଡ଼ ପଚାରେ, ମୟୂରଭଞ୍ଜ ହେଇଯିବ। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the first Lokayukta of Odisha? First Lokayukta, ଏଇ କ୍ୱେଶ୍ଚନ୍ ବହୁତ ବାର ପରୀକ୍ଷାରେ ମଧ୍ୟ ଆସିଛି। ଓକେ, ଫାଷ୍ଟ ଲୋକାୟୁକ୍ତ କହିଲେ ଜଣକୁ ବୁଝାଉଛି, ସେ ହେଉଛି, ଦେଖନ୍ତୁ ମାର୍କ ଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ଜଷ୍ଟିସ୍ ଅଜିତ ସିଂ। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯେଉଁ ରହିଛି ଦେଖନ୍ତୁ, was launch in which year? ଏଇଟା କେବେ ଲଞ୍ଚ ହେଇଥିଲା ବା କେଉଁ ବର୍ଷ ଏହା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବା ଲଞ୍ଚ କରାଯାଇଥିଲା ଏଇ ଯୋଜନାକୁ? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଦେଖ, ଏଇଠି ମାର୍କ ଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, 2000 ମସିହା। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who abolished the Chowkidari tax system? ଏଇ ଯେଉଁ ଚୌକିଦାରୀ ଟାକ୍ସ ସିଷ୍ଟମ୍ ଗୋଟେ ଥିଲା, ତ ସେଇଟାକୁ କିଏ ରଦ୍ଦ କଲେ ବା କାହା ସମୟରେ ଏଇଟା ରଦ୍ଦ ହେଲା? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମୁଁ ମାର୍କ ଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି, ପୁରୁଷୋତ୍ତମ ଦେବ। ବୁଝି ହେଉଛି? ପୁରୁଷୋତ୍ତମ ଦେବ, ଅପସନ୍ ନମ୍ବର ବି ଯେଉଁ ରହିଛି, ୟାଙ୍କ ସମୟରେ ଏଟାକୁ ରଦ୍ଦ କରାଯାଇଥିଲା, ଯେଉଁ ଚୌକିଦାରୀ ଟାକ୍ସ ସିଷ୍ଟମ୍। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି, Doctor Abdul Kalam Island near Odisha was formerly known as? ଯେଉଁ ଅବଦୁଲ କାଲାମ ଆଇଲ୍ୟାଣ୍ଡ, ସେଟାକୁ ମଧ୍ୟ ଆଉ କ'ଣ କୁହାଯାଏ ରେ? ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ହ୍ୱିଲର ଆଇଲ୍ୟାଣ୍ଡ। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। According to Ramayana, name of Odisha was? Ramayana ଅନୁସାରେ ଓଡ଼ିଶାର ନାଁ କ'ଣ? ବୁଝି ହେଉଛି ନା? ଅପସନ୍ ନମ୍ବର ସି ଦେଖନ୍ତୁ, କଳିଙ୍ଗ ନଗର। ରାମାୟଣ ନାଁ ଅନୁସାରେ ଓଡ଼ିଶାର ନାଁ କ'ଣ? କଳିଙ୍ଗ ନଗର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 17 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। DD Odia channel was launch in which year? ସମସ୍ତେ ଜାଣିଥିବେ, ସମସ୍ତଙ୍କ ଘରେ ଟିଭି ଥିବ, ଆପଣ ଦେଖୁଥିବେ DD Odia. ତ ସେଇ ଚ୍ୟାନେଲଟା କେବେ ଲଞ୍ଚ ହେଇଥିଲା ବା କେଉଁ ମସିହାରୁ ଷ୍ଟାର୍ଟ ହେଇଥିଲା? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମାର୍କ ଦେଉଛି, ଅପସନ୍ ନମ୍ବର ଡି ଯେଉଁ ରହିଛି ଦେଖନ୍ତୁ, 1994, 1994 ମସିହା ଠାରୁ ଏଇଟା ଷ୍ଟାର୍ଟ ହେଇଥିଲା। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଏଠାରେ। Prahlad Nataka belongs to which of the following district of Odisha? Prahlad ନାଟକ ଯେଉଁ ରହିଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଏହା ବିଲଙ୍ଗ କରେ? ବୁଝି ହେଉଛି? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖ ଏଠି ମୁଁ ମାର୍କ ଦେଉଛି, ଅପସନ୍ ନମ୍ବର ଡି ଯେଉଁ ରହିଛି, ଗଞ୍ଜାମ। ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ 19 number, Odisha host the Asia Rugby Women's Championship in which year? ଯେଉଁ ରହିଛି ଏସିଆ ଓମେନ୍ସ ରଗ୍ବି ଯେଉଁ ରହିଛି, ଫୁଟବଲ ଟାଇପ୍ର ଯେଉଁ ଖେଳଟା ଗୋଟେ ହୁଏ, ସେଇଟା ଓଡ଼ିଶା ଯେଉଁ ହୋଷ୍ଟ କରିଥିଲା ପ୍ରଥମ ଥର ପାଇଁ, ସେଇଟା କେଉଁ ମସିହା? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, 2018, 2018। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Dhanuyatra of Odisha usually last for how many days? ତ ଯେଉଁ ଓଡ଼ିଶାରେ ଧନୁଯାତ୍ରା ଗୋଟେ ପର୍ବ ପାଳନ କରାଯାଏ, ସେଇଟା କେତେ ଦିନ ଧରି ପାଳନ କରାଯାଏ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, 11 ଦିନ, 11 ଡେଜ୍। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 21 ନମ୍ବର ଯେଉଁ ରହିଛି ଦେଖନ୍ତୁ ଏଠାରେ, On which river banks is Dhauli located? କେଉଁ ନଦୀ କୂଳରେ ଧଉଳି ଯେଉଁ ରହିଛି ସେଇଟା ଅବସ୍ଥିତ? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦୟା ରିଭର। ବୁଝି ହେଉଛି? ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 22 ନମ୍ବର ଦେଖିବା ବର୍ତ୍ତମାନ ଯେଉଁ ରହିଛି, When were Bihar and Odisha split into separate province? କେବେ ବିହାର ଏବଂ ଓଡ଼ିଶା ସେପାରେଟ୍ ଭାବରେ ଗୋଟେ ଗୋଟେ ରାଜ୍ୟରେ ଗଠିତ ହେଲେ ବା ସେପାରେଟ୍ ହେଲେ? ତ ଅପସନ୍ ଦେଇଛି, ସେଥିମଧ୍ୟରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, 1st April 1936, 1st April 1936 ମସିହାଠାରୁ। ବୁଝି ହେଉଛି? ପୂର୍ବରୁ ମିଶିକି ଥିଲେ ଓଡ଼ିଶା ଓ ବିହାର, ତାପରେ ସେ ଚେଞ୍ଜ ହେଇଗଲେ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 23 number, Which is the second largest city after Bhubaneswar? Bhubaneswar ହେଉଛି ଆମେ ଜାଣିଛୁ ଲାର୍ଜେଷ୍ଟ ସିଟି ଓଡ଼ିଶାର। ତାପରେ ଯଦି ଦେଖିବା କେଉଁ ସହରଟା, ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, କଟକ। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ବି। ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି, When did the Sambalpur district amalgamate with Odisha? Sambalpur district ପୂର୍ବରୁ ଅଲଗା ଥିଲା, ଓଡ଼ିଶା ସାଙ୍ଗରେ ମିଶି ନଥିଲା, ତ ସେଇଟା କେବେ ମିଶିଲା? ବୁଝି ହେଉଛି ନା? ତ ଏଇଭଳିଆ ଯଦି କ୍ୱେଶ୍ଚନ୍ ଆସେ, ଏଇଟା ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ଏ, 1905ରେ। ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 25 ନମ୍ବର ଯେଉଁ ରହିଛି ଦେଖନ୍ତୁ, When was the capital of Odisha shift from Cuttack to Bhubaneswar? ପୂର୍ବରୁ ଆମର କ୍ୟାପିଟାଲ ଥିଲା ଓଡ଼ିଶାର କଟକ, ଦେନ୍ ଏହା ସିଫ୍ଟ ହେଇକି ଭୁବନେଶ୍ୱର ହେଲା, ସେଇଟା କେବେ? ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ବାର ପରୀକ୍ଷାରେ ଆସିଛି। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ରେ? ଅପସନ୍ ନମ୍ବର ସି ଯେଉଁ ରହିଛି, 1949ରେ। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଦେବେ। ତ 19th August 1949 ଏତିକିରେ ସିଫ୍ଟ ହେଇଥିଲା। ବୁଝି ହେଉଛି? ମନେ ରଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 26 ନମ୍ବର ଦେଖନ୍ତୁ କ'ଣ ରହିଛି ଏଠାରେ, When did Kalapahad invade Odisha? Kalapahad ଓଡ଼ିଶାକୁ କେବେ ଆକ୍ରମଣ କରିଥିଲେ? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ ଦେଖ, ଏଠି ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, 1568ରେ। ବୁଝି ହେଉଛି? 1568। ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27 number, Where was the first Odia magazine Buddhadayini publish from? ଆମେ ଜାଣିଛୁ ଆମର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ କହିଲେ ବୁଦ୍ଧଦାୟିନୀ, ସେଇଟା କେଉଁଠାରୁ ପବ୍ଲିଶ ହେଇଥିଲା? ବୁଝି ହେଉଛି? ଅପସନ୍ ଦେଇଛି, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ବାଲେଶ୍ୱର। ବୁଝି ହେଉଛି? ବାଲେଶ୍ୱର ଏହା ପବ୍ଲିଶ ହେଇଥିଲା। ଯଦି ପଚାରେ ସେ ଯେଉଁ ଆମର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୁଦ୍ଧଦାୟିନୀ କେବେ ପବ୍ଲିଶ ହେଇଥିଲା, ଏଇଟା ହେଇଯିବ 1861ରେ। ବୁଝି ହେଉଛି? ମନେ ରଖିଦେବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍ ଦେଖିବାରେ, Who was the first composer of Odia Mahabharata? Odia ମହାଭାରତର ଫାଷ୍ଟ କମ୍ପୋଜର କିଏ ଯଦି ପଚାରେ, ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ସୂର୍ଯ୍ୟମୁନି ସାରଳା ଦାସ। ଇଏ ହେଉଛନ୍ତି ଆମର ଓଡ଼ିଆ ମହାଭାରତର ଫାଷ୍ଟ କମ୍ପୋଜର। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 29 ଯେଉଁ ରହିଛି ଦେଖନ୍ତୁ, When was Odia language recognized as one of the classical language of India? ଯେଉଁ ରହିଛି ଆମର ଲାଙ୍ଗୁଏଜ୍, ଇଣ୍ଡିଆର ବହୁତ ଗୁଡ଼ା ଲାଙ୍ଗୁଏଜ୍ ରହିଛି, ସେଥିମଧ୍ୟରୁ ଇଣ୍ଡିଆ ଏଇ ଯେଉଁ ଓଡ଼ିଆଟାକୁ କେବେ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ରେ ରେକଗ୍ନାଇଜ୍ କଲା, ପରିଗଣିତ କଲା? ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ ଦେଖ, ଏଠି ମାର୍କ ଦେଉଛି ଅପସନ୍ ନମ୍ବର ବି, 2014। ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି 30 number. Who was given the title Jewel of Odisha? ତ ଜୁଏଲ୍ ଅଫ୍ ଓଡ଼ିଶା କାହାକୁ ଏହି ଆଖ୍ୟା ଦିଆଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଏହି ଆଖ୍ୟା ଦିଆଯାଇଛି। ଯଦି ପଚାରେ କିଏ ଦେଇଥିଲେ ରେ ଏହି ଆଖ୍ୟା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ? ପ୍ରଫୁଲ୍ଲ ଚନ୍ଦ୍ର ରୟ। ବୁଝି ହେଉଛି? ସିଏ ଏହି ଆଖ୍ୟା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦେଇଥିଲେ। ତ ଅଲରେଡ଼ି ସରିଯାଇଛି, ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ତ ଏଇଟା ଏହାର ସଠିକ୍ ଆନ୍ସର୍ କ'ଣ, ଏହା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଓକେ, ତ ଦେଖନ୍ତୁ, କ୍ୱେଶ୍ଚନ୍ଟିକୁ କେବଳ ମୁଁ ପଢ଼ିକି ଶୁଣାଇ ଦେଉଛି। When is Panchayat Raj Diwas was celebrated in Odisha? Panchayat Raj ଦିବସ କେବେ ପାଳନ କରାଯାଏ ଓଡ଼ିଶାରେ? ବୁଝି ହେଉଛି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ସହିତ ଯାହା ଆଲୋଚନା କଲୁ, ନିଶ୍ଚିତ ରୂପରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ସୋ ଆଜିକା ପାଇଁ ଏତିକି। Thank you.